ହାଇ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଭଲ ତ ଅଛି, ହେଲେ ମୋ ଦେହ ଭଲ ନାହିଁ। ମୁଣ୍ଡ କ'ଣ ହେଉଛି ସବୁବେଳେ। ଆପଣଙ୍କୁ ମୁଁ କାଲି ବି କହିଥିଲି, ମୁଣ୍ଡଟା ଖାଲି କ'ଣ ହେଉଛି। ମୁଁ ଏବେ ଉଠିଲି। ରିଷି କେତେବେଳେ ଉଠିଲାଣି। ରିଷି, ଟିକେ ହାଇ କରିଦେଲୁ। ସେ ଖାଇନି। ମୁଁ ତାକୁ ଏଇଠି ବସେଇଛି ଇଚ୍ଛା ସେ ଖାଇବ ବୋଲି। ମୁଁ କହିଲି ଆପଣମାନଙ୍କ ସହିତ କଥା ହେଇଯିବା। ମୋ ଦେହଟା ଜମା ଭଲ ଲାଗୁନି। ସେ ଖାଇବ। ଖାଇବୁ ବାବା? ଭୋକ କଲାଣି? ତା ଭୋକ କଲାଣି। ସେ 8ଟା ବାଜିଲାଣି, ସେ ଖାଇନି ସକାଳୁ। ତାକୁ ଖୁଆଇଦିଏ। 6ଟା ବେଳେ ଖାଇବା ଲୋକ, ସେ 8ଟା ବେଳେ ଖାଉଛି। ମୋ ଦେହ ଭଲ ନାହିଁ ଜମା। ତାକୁ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ରିଷି ଏବେ ଖାଇସାରିଲାଣି, ତାର ସବୁ କାମ ପାଇଛି। ଏଇଠି ବସିଛି, ତାକୁ ଦେଖନ୍ତୁ। ହସୁନୁ, ଓଦା ମୁହଁ କାହିଁ କରୁଛୁ? ହସ, ହସିଲୁ ଟିକେ। ସେମିତି ହସନ୍ତି? ହସୁଛି। କ'ଣ ହେଉଛି? ମୁଁ ସିଆଡ଼େ କ'ଣ ରୋଷେଇବାସ କରେ। ମୋତେ ଟିକେ ଭୋକ ଲାଗିଲାଣି ଆଜି। କାଲି ଦେହ ଭଲ ନଥିଲା, ଭୋକ ଲାଗିଲାଣି, ଖାଇନଥିଲି। ଟିକେ ଖାଇବି କ'ଣ, ତାପରେ ଆପଣମାନଙ୍କ ସହିତ କଥା ହେବି। କ'ଣ ନା ହଁ, କହୁନୁ, କହୁନୁ। କଣ ଖାଇସାରିଲେଣି, ଗାଧୋଇ ସାରିଲେଣି, ସଜ ହେଇଛି। କହିଦେଲି ଟିକେ, କଣ ସଜ ହେଇଛି, କଣ ଖାଇସାରିଲେଣି, ଗାଧେଇଛି, ମୁଁ ସେ ବୁଲିବାକୁ ଯିବି। ବୁଲିକି ଆଇଲେ କଥା ହେବି। କହିଦଉନୁ ଅଭଦ୍ର। ଯାଉଛୁ ତା ବଡ଼ ମାମା ଘରକୁ। ଦେଖନ୍ତୁ, ଖାଲି ବୋବଉଛି, କହୁଛି ମୋତେ ନେଇକି ଚାଲେ। କେମିତି ଦୌଡୁଛି ଆଗେ ଆଗେ। ଚାଲ। କ'ଣ? ଚାଲ। ଆମ ବଡ଼ ଭାଇଙ୍କ ଘର। ଖେଳିବ, ଖେଳିକି ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଆମେ ଏବେ ତା ବଡ଼ ମାମା ଘରୁ ଆସିଲୁ। ହେଲେ ଦେଖିଲା ମୋ ପୁଅ ଶୋଇ ପଡ଼ିଲାଣି କାନ୍ଧରେ। ଏଠି ତାଙ୍କ ଘରେ ଖାଇଛି, ଆଉ ଖାଇଲାନି, ଶୋଇ ପଡ଼ିଲା। ତାକୁ ଶୁଆଇଦିଏ। ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ରିଷି ଏବେ ଶୋଇଛି। ମୁଁ ଶୋଇନି, ମୋ ଦେହ ଭଲ ଲାଗିଲାନି, ମୁଁ ଶୋଇନି। ଏଠି ବସି ମୁଁ ସେ ଉଠିଲେ କିଛି କରେଇଦେବନି। ଯାଉଛି କୋବିଟା ଟିକେ କାଟିଦେବି। ସେ ଉଠିଲେ ତାକୁ ତା ଖୁଆ ଖିଆ ପିଆ ତା ଭଲ ମନ୍ଦ ହେବ। ସେଥିପାଇଁ କୋବିଟା କାଟି ଦେଉଛି ଟିକେ ବେଳାବେଳି। ରାତି ପାଇଁ ରୁଟି ହେବ, କୋବି ଭଜା ହେବ। ସେ ଉଠିବା ଆଗରୁ ମୋର ସବୁ କାମ ପାଇଥିବ, ନହେଲେ ମୋତେ କିଛି କରିଦେବନି।
ଦିନରେ ପତ୍ରକୋବି, ଫୁଲକୋବି ଏସବୁ ଭଲ ଲାଗେ। ମୁଁ ତ ଆମର ଆସିଛି, ହେଲେ ହେଇନି। ଏଇ ବନ୍ଧାକୋବିଟା କାଲି ମୁଁ କେମିତି ଭାଜିଦେବି, ତ ରୁଟିଟା କରିବି ରାତିରେ, ଭାଜିଦେଲେ ସେମାନେ ଖାଇବେ ସମସ୍ତେ। ରିଷି ପାଇଁ 2ଟା ରୁଟି କରିଛି, ତାର ପାଣିରେ ପକାଇ ଦେଇଛି ରୁଟି। ତାର ରୁଟି ଅମୁଲ ଖାଇବ। ଆଉ କ୍ଷୀର ତ ନାହିଁ ଏଠି। ହାତ କଣ ହେଇଯାଉଛି କାଟିଲା ବେଳକୁ। ଦେହଟା ଜମା ଭଲ ଲାଗୁନି, କ'ଣ କରିବା? କାମ ନ କଲେ କାମ ନ ହେବ, କେମିତି ଖାଇବେ? ଛୁଆଟା ସେ କ'ଣ କରିବ? ସୋମବାର ସଂକ୍ରାନ୍ତି ପୁଣି, ମୁଁ ତ ସଂକ୍ରାନ୍ତି କରେନି। ଆପଣମାନେ ଯଦି କିଏ କରୁଛନ୍ତି କହିବେ ମୋତେ ଟିକେ। ତ ଫ୍ରେଣ୍ଡସ୍, ମୁଁ କହୁନଥିଲି ରିଷି ଉଠିଲେ କିଛି କରେଇଦେବନି, ଉଠି ପଡ଼ିଲା ଏଠି ସାଙ୍ଗେ ସାଙ୍ଗେ ଆସି ବସିଗଲା ମୋ କୋଳରେ। ଉଠି ପଡ଼ିଲୁ ବାବା, ହାଏ କରିଦେଲୁ। ଏମିତି ଧନଟା ଗେଲ କରିଦେଲୁ ଟିକେ। ସେ ଖାଇନି, ମୁଁ ତାକୁ ଏଠି ବସେଇକି ଟିକେ କାଟିଦେଇ ଏତିକି, ତାପରେ ତାକୁ ଖୁଆଇଦେବି। ନା ନିଦ ଭାଙ୍ଗିଗଲା, ମାମା ନାହିଁ, ଆଉ ମାମା ନାହିଁ, ନିଦ ଭାଙ୍ଗିଯିବ ତାର। ଧନୁଟା, ଧନୁଟା, ଧନୁଟା କାଇଁ, ଧନୁଟା କାଇଁ, ମୋ ପୁଅଟା, ଧନୁଟା, ଗୁଡୁଟା। କ'ଣ ହେଇଛି? କ'ଣ ହେଲା? କରିବିନି ଏମିତି, ଏମିତି କରିବିନି। ହଉ, ଆଉ ତାର ଇଚ୍ଛା ନାହିଁ। ଆଉ ଏମିତି ବସେଇବି। ହଁ, ଆମ ପୁଅ ମା ପୁଅ ଏତିକି ଗେଲ ସରୁ, ମୁଁ କାମ କରିଦିଏ, ମୋ ପୁଅ ଖୁଆଇଦେବି। ହେଲା, ବାଏ କହିଦେଲୁ ଟିକେ। ବାଏ। ସିଏ ଏବେ ଖାଇସାରିଲାଣି, ବଲ୍ ଧରି ତାର ଖେଳୁଛି। ମୁଁ କହିଲି ମୋ ଦେହ ଭଲ ନାହିଁ, ମୁଁ ଶୋଉଛି, ତୁ ତୋର ଖେଳେ। ବଲ୍ ଧରି ଠିଆ ହେଇଛି ଖେଳିବ ବୋଲି। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ। ମୁଁ ମୋର ଶୋଇବି, ସେ ତାର ଖେଳିବ ଏମିତି ତା ବାବା ଆସିବା ପର୍ଯ୍ୟନ୍ତ। ଆଉ ତାକୁ କେହି ଧରିବା ପାଇଁ ନାହାନ୍ତି। ସେ ତାର ଖେଳୁଥାଉ, ମୁଁ ତ ଶୋଇବି। ଆଉ ଯଦି ଆମ ଭିଡ଼ିଓ ଯଦି ଭଲ ଲାଗିଥିବାରୁ ଆମ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନେଇଯିବେ। ରହୁଛୁ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାହେବ।